ଭାରତ ଇତିହାସରେ ଦେବର୍ଷି ନାରଦ ହେଉଛନ୍ତି ପ୍ରଥମ ସାମ୍ବାଦିକ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ତାଙ୍କ ପରିଚିତିକୁ ଅବତାରଣା କରାଯାଇଛି। ଯେଉଁ ସମୟରେ ଗଣମାଧ୍ୟମର ରୂପରେଖ ନଥିଲା, ସେଭଳି ସମୟରେ ତାଙ୍କ କାମ ହିଁ ତାଙ୍କୁ ପରିଚିତି ଦେଇଛି। ସମ୍ମାନଜନକ ନାରଦ ସମ୍ମାନ 2023ରେ ସମ୍ମାନିତ ହେବା ଅବସରରେ ଏହା କହିଛନ୍ତି ବିଶିଷ୍ଟ ସ୍ତମ୍ଭକାର ଅଭୟ ଦ୍ୱିବେଦୀ।
ସାମ୍ବାଦିକତା ବୃତ୍ତି ଗଣତନ୍ତ୍ରର ଏଭଳି ଅବସ୍ଥା ସୃଷ୍ଟି ହେଇଛି,
2023 ମସିହା ପାଇଁ ତାଙ୍କୁ ମର୍ଯ୍ୟାଦାଜନକ ନାରଦ ସମ୍ମାନରେ ସମ୍ମାନିତ କରାଯାଇଛି।
ଯାହାର ମୁଣ୍ଡ ଗଳିବ।
ପୁରସ୍କାର ବାବଦରେ ତାଙ୍କୁ ମାନପତ୍ର, ଉପଢୌକନ ଓ 10,000 ଟଙ୍କା ପ୍ରଦାନ କରାଯାଇଛି।
କିନ୍ତୁ ଯୋଉମାନଙ୍କର ମୁଣ୍ଡ ଅଛି, ଏ ଚିନ୍ତନକୁ ବଢେଇବା ପାଇଁ କାଳ ଭିତରେ
ଗଣମାଧ୍ୟମ ଜଗତକୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି ବୋଲି ଆୟୋଜକ ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ପକ୍ଷରୁ କୁହାଯାଇଛି।
ସେଇଥିପାଇଁ ଘଟଣା ଘଟିଥିଲା ସତ୍ୟ ଯୁଗରେ।
ଆୟୋଜକ ସୁମନ୍ତ କୁମାର ପଣ୍ଡା କହିଛନ୍ତି ଯେ 2003 ମସିହାରୁ ଏହି ପୁରସ୍କାର ଉତ୍ସବର ଆୟୋଜନ କରାଯାଇଥିଲା।
ତ୍ରେତା ଯୁଗରେ ମଧ୍ୟ ସେଇଭଳି ଆମେ ଦେଖି
ଗଣମାଧ୍ୟମ କ୍ଷେତ୍ରରେ ଉତ୍କର୍ଷ ଓ ନିରନ୍ତର ପ୍ରୟାସ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ଆଗକୁ ମଧ୍ୟ ଗଣମାଧ୍ୟମ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ।
ସାମ୍ବାଦିକତା ବୃତ୍ତି ଗଣତନ୍ତ୍ରର ଏଭଳି ଅବସ୍ଥା ସୃଷ୍ଟି ହେଇଛି।
ତିନି ପୂର୍ବରେ ଯେଉଁ ଆଗରୁ ସଞ୍ଚାର ମାଧ୍ୟମ ଯେଉଁ ବାର୍ତ୍ତା ବିନିମୟ ଥିଲା, ବାର୍ତ୍ତା ବିନିମୟର ମାଧ୍ୟମ ଥିଲେ ଦେବର୍ଷି ନାରଦ ଏବଂ ତାର ସମାଧାନ ମଧ୍ୟ କରୁଥିଲେ, ନିର୍ଭୀକ ଥିଲେ, କାହାକୁ ଭୟ କରୁନଥିଲେ, ସତ୍ୟ ଧର୍ମ ପଥରେ ଚାଲୁଥିଲେ। ଆମେ 2003 ମସିହାରୁ ଏହାକୁ ଆରମ୍ଭ କଲୁ। ଏ ବର୍ଷ ଆମେ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଯିଏ ହେଲେ ବରିଷ୍ଠ ସ୍ତମ୍ଭକାର, ତେଣୁ ଆମର ଯେଉଁ ଚୟନ କମିଟି ସ୍ଥିର କଲା ଯେ ତାଙ୍କୁ ଅଭୟ ଦ୍ୱିବେଦୀଙ୍କୁ ଏଥର ନାରଦ ସମ୍ମାନରେ ସମ୍ମାନିତ କରିବା ପାଇଁ।
ଇଏ ବାର୍ତ୍ତାଟି ସମଗ୍ର ବିଶ୍ୱରେ ପ୍ରସାରିତ ହେଉ କି ମହର୍ଷି ନାରଦ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଗଣମାଧ୍ୟମର ଆଦ୍ୟ ବାହକ, ଆଦ୍ୟ ଗୁରୁ। ଆମେ ତାଙ୍କୁ ଇଷ୍ଟ ଦେବତା ଭାବେ କହିପାରିବା। ଇଏ ହେଉଛି ଆମ ଭାରତୀୟତାର ପ୍ରତୀକ, ଭାରତୀୟତାର ସନ୍ତକ। ଇଏ ବାର୍ତ୍ତାଟି ପ୍ରସାରିତ ହେଉ ମୋର।